ଗଞ୍ଜାମ ଜିଲ୍ଲା ଆସିକା ଥାନା ସିମେଇଗୁଡ଼ା ଗ୍ରାମରେ ଘଟିଯାଇଛି ଏକ ବୀଭତ୍ସ ଡବଲ ମର୍ଡର ଘଟଣା। ଆଉ ଏହି ଡବଲ ମର୍ଡର କରିଛି ପୁଣି ଖୋଦ୍ ଜନ୍ମ କଲା ଭାଇ। ପ୍ରଥମେ ଭାଇକୁ ଗଳାକଟା ହତ୍ୟା ପରେ ଭାଉଜଙ୍କୁ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ଦେଇଥିବା ବେଳେ ସାମାନ୍ୟ ଜମିରେ ପାଣିମଡ଼ାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଘଟଣା ସାରା ଜିଲ୍ଲାରେ ଆଲୋଚନାର ପ୍ରମୁଖ କାରଣ ହୋଇଛି। ଆଉ ଖୋଦ୍ ଜନ୍ମଦାତା ଭାଇ ହିଁ ଘଟାଇଛି ଦୁଇ ଦୁଇଟି ହତ୍ୟାକାଣ୍ଡ। ପ୍ରଥମେ ଭାଇ ଓ ତାପରେ ଭାଉଜଙ୍କୁ ବିଷ ଦେଇ ହତ୍ୟା କରିଛି, ଯାହାକି ଆଲୋଚନାର ପ୍ରମୁଖ କାରଣ ହୋଇଥିବା ବେଳେ ଏହି ଗ୍ରାମର ରାଜୁ ପାତ୍ରଙ୍କ ସାନ ଭାଇ ଜମିରେ ପାଣିମଡ଼ାକୁ ନେଇ ହତ୍ୟାକାଣ୍ଡ ଘଟାଇଛି। ଜମିରେ ପାଣିମଡ଼ାକୁ ନେଇ ସାନ ଭାଇ ଓ ବଡ଼ ଭାଇ ପରିବାର ମଧ୍ୟରେ ବଚସା ପରେ ପରେ ସାନ ଭାଇର ତିନି ପରିବାର ସଦସ୍ୟ ବଡ଼ ଭାଇକୁ ଛୁରୀରେ ଗଳାକାଟି ହତ୍ୟା ଘଟାଇଥିବା ଅଭିଯୋଗ ହୋଇଛି। ତେବେ ଏହି ହତ୍ୟାକାଣ୍ଡ ଘଟଣା ସାରା ଜିଲ୍ଲାରେ ଆଲୋଚନା ବିଷୟ ହୋଇଥିବା ବେଳେ ସାମାନ୍ୟ ଘଟଣାକୁ ନେଇ ହତ୍ୟାକାଣ୍ଡ ସମସ୍ତଙ୍କୁ ଦୁଃଖ ଦେଇଛି। ପ୍ରଥମେ ଭାଇକୁ ହତ୍ୟା ପରେ ପରେ ଜୀବନ୍ତ ଭାଉଜକୁ ବିଷ ଦେଇ ହତ୍ୟାକାଣ୍ଡ ଏହି ଇଲାକାରେ ପ୍ରଥମ ଥର ହୋଇଥିବା ବେଳେ ପୋଲିସ ମଧ୍ୟ ଏକ ଡବଲ ମର୍ଡର ହତ୍ୟାକାଣ୍ଡ ମାମଲା ରୁଜୁ କରିଛି ଏବଂ କିଛି ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ତାକୁ ଧରିବା ପାଇଁ ଏସ୍ଡିପିଓଙ୍କ ନେତୃତ୍ୱରେ ଶେରଗଡ଼ ହିଞ୍ଜିଳି ଥାନା ପୋଲିସକୁ ନେଇ ଟିମ୍ ଗଠନ ହୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଖବର ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସନ୍ଧାନ।
ରଖିବନି ତାକେ ଧରିବ। ଜାଣୁନୁ? ଆରେ ତାଙ୍କେ ମରିଗଲେ ତମ ମରିଯିବ କିଲୋ? ତମେ କେମିତି ଭଲ କରେ ସେ ଲେଖା ଦେଖେ।
ମୋ ବୋଉ କହିଲା, ନାଇଁ ଲୋ ମା, ଭଲ।
ତୁ ଆମ କଥା ୟାର ଶୁଣି।
ସକାଳ 7ଟା 6ଟା ହାତରେ ଆସିଲା ପରେ ତାଙ୍କୁ ଡେଥ୍ ହେଇଛି 10ଟା ପରେ, 10ଟା ଭିତରେ ଡେଥ୍ ହେଇଛି। ତାଙ୍କେ ବିଲକୁ ଆସିଥିଲେ, ମୁଁ 9ଟା ବେଳେ ଜାଣିଲି। ହେଲା ପରେ ତାଙ୍କେ ବିଲ ବାବାଦୁ ଧରି ବିଲ ବାବାଦୁକୁ ଏଇ ଝଗଡ଼ା ତାଙ୍କର ସୃଷ୍ଟି ହେଇଥିଲା 2 ମାସ ତଳେ। ସେ ଯେଉଁ ଯିଏ ମାରିଛି ସିଏ ବି ସୁଙ୍ଖାର କରିଥିଲା। ମୋ ଦିନେ 2 ମାସ ତଳେ କହୁଥିଲା, ମୁଁ ତ ବାବାକୁ ବାଡ଼େଇ ମାରି। ମୁଁ କହିଲି, ବାପାଟାକୁ ମାରିଦେଲେ କ'ଣ ତୋତେ ଲାଭ ମିଳିବ? ଏତିକି ମୁଁ ବୁଝେଇଥିଲି। ବାପା ଯିଏ ମୋ ବାପା ଯିଏ ତମ ବାପା ସିଏ, ମୋ ମା ଯିଏ ତୋ ମା ସିଏ, ତାକୁ ବୁଝେଇଥିଲି। ହେଲେ ମଧ୍ୟ ଏତେ ଦୁର୍ଦ୍ଦାନ୍ତ କରିବେ। ତାଙ୍କ ସିଏ ସିନା ମୂର୍ଖ, ତାଙ୍କ ଫ୍ୟାମିଲି ବି ମୂର୍ଖ। ତାଙ୍କ 3 ଜଣ ହିଁ ତାଙ୍କ ମାରିଛନ୍ତି ମୋ ବାପାକୁ। ସୁଙ୍ଖାର କରିଛି ମୋ ଖୁଡ଼ି। ମୁଁ ନିଜେ ମୋ ବାଟରେ ଆସିଲା ମୋ ଖୁଡ଼ି ମୋତେ ହାତ ଅଟକେଇ ପଚାରିଲା, ମୁଁ କ'ଣ ହେଲା ଖୁଡ଼ି? ନା, ତମ ବାବାକୁ ଆମେ ମାରିଦେଲୁ ତାଙ୍କେ କହିଲେ। ତାଙ୍କେ ଆସିଲେ, ମୋ ବାପା ମା ଥିଲେ, ମା ବି ଜୀବନ୍ତ ଅବସ୍ଥାରେ ଥିଲେ, କଥାବାର୍ତ୍ତା କହୁଥିଲେ। ତାଙ୍କର ଯେଉଁ ଚେତା ପଡ଼ିଲା ଅବସ୍ଥାରେ ତାଙ୍କର ଖଦି ଯେଉଁ ପ୍ରକାର ପଡ଼ିଲା, ତାଙ୍କର ଖଦିରେ ଜଙ୍ଘରେ ତାଙ୍କର ସବୁ ଚାବୁକ ମାଡ଼ ପଡ଼ିଛି, ବାଡ଼ି ମାଡ଼, ନୋଳା ଫାଟିଛି। ତାଙ୍କ ଦିନେ ଆଉ ଦିନେ ବି ବାଡ଼ା ପିଟା ହେଇଥିଲା, ତାଙ୍କ ବ୍ୟାଣ୍ଡେଜ୍ ବି ପଡ଼ିଛି ହାତରେ। ଆଉ ମୁଁ କହିଲେ ଯେ ମୋତେ ବିଷ ବି ଜବରଦସ୍ତି ତାଙ୍କେ ପେଇଛନ୍ତି କହିବା ପରେ, ମା ଏତିକି କହିବା ପରେ ତାଙ୍କ ଡେଥ୍ ହେଇ ତାଙ୍କେ ହୋସ ପଳେଇଛନ୍ତି। ଆଉ ବ୍ରହ୍ମପୁରରେ ବର୍ତ୍ତମାନ ତାଙ୍କେ ତାଙ୍କ ଦେହ ତାଙ୍କେ ହେଇଛି। ଚାହୁଁଛି ମୋ ବାପା ଯେଉଁ ପଳେଇଲେ, ମୋର ମା ବାପା ସମୁଣ୍ଡ କରିଦେଲେ, ସେମିତି ତାଙ୍କ ପରିବାରଟା କେମିତି ମୋ ଆଖି ଆଗରେ ତାଙ୍କ ସମୁଣ୍ଡ ହେଇ ରହିବେ।
ଆଜି 30 35 ବର୍ଷ 40 ବର୍ଷ ଲାଇଟ୍ ଦେଲେଣି। ସେମାନେ ଆଜି ଜମି ପାଇଁ ବୋଲିକିରି ବହୁତ କଷ୍ଟରେ ବାହାରି ଗାଁ ଯାଇକି ନୂଆ ଗାଁ ଯାଇକିରି 30 ବର୍ଷ ହେଲା ଥିଲେ। ବର୍ତ୍ତମାନ ପୁଅ ଯେତେବେଳେ ବାହାରିଲେ ନା, ଆସିକିରି ଏ ଗାଁରେ ସମୟଗୁଡ଼ାରେ ଘର କରି ରହିଲେ। ହେଲେ ବି ମଧ୍ୟ ସେ ଜମି ବାଡ଼ି ଆଜି ପର୍ଯ୍ୟନ୍ତ ହେଲେ ଭାଇମାନେ ଦେଲେନି। ପୁଣି ସେମାନେ ବହୁତ କଳି କରିକିରି ଏମାନଙ୍କୁ ବାଧ୍ୟ ହେଇକିରି ମାରିଛନ୍ତି। ଏମାନେ ସାନ ଦଦା ଆଉ ତାଙ୍କର ଖୁଡ଼ି, ତାଙ୍କର ପୁଅ, 3 ଲୋକ ହେଇ ମାରିଛନ୍ତି। କାତିରେ ହାଣିକିରି ମାରିଛନ୍ତି, ଆପଣ ଦେଖୁନାହାନ୍ତି? ଭଉଣୀକି ବିଷ ଦେଇକିରି ମାରିଛନ୍ତି, ଜମିରେ ପଡ଼ିଛି ତାଙ୍କର ଦୁର୍ଦ୍ଦାନ୍ତ। ବର୍ତ୍ତମାନ କେସ୍ ଗଲା ବ୍ରହ୍ମପୁର, ଦେଖିଲୁ ଆମେ, ସେ ରିପୋର୍ଟ ବାହାର କଲା କେସ୍ ବିଷ ଦେଇ ମାରିଛନ୍ତି। ସେ ଦୋଷୀକି ଦଣ୍ଡ ଦରକାର, ଫାଶୀ ପର୍ଯ୍ୟନ୍ତ ଆମକୁ ଦରକାର। ନଚେତ ମୁଁ ସେତେ ଦିନ ପର୍ଯ୍ୟନ୍ତ ଇଏ ଲାଷ୍ଟ ଉଠାଇବା ପାଇଁ ମୁଁ ଚାହୁଁନି।
ଯେଉଁ ଲୋକ ଯାହାକୁ ମର୍ଡ଼ର କଲେ କି ସେ ସବୁବେଳେ ଭୋରୁ ଆସିବ, ଭୋରୁ ତା ଜମିବାଡ଼ି କାମକୁ ଯିବ, ସିଆଡ଼େ ଆଖୁ ଆଡ଼କୁ ଯିବ। ଏଇଠି ମଧ୍ୟ ସେ ଭୋରୁ ଗାଇବ। ଭୋରୁ ଆସିଲେ ତାଙ୍କେ ପରେ ତାଙ୍କେ ଇଏ କରି ତାଙ୍କେ ମା ପୁଅ 3 ଜଣ ଆସିଛନ୍ତି, ଭୁବନୀ ପାତ୍ର, ତା ସ୍ତ୍ରୀ ରଞ୍ଜିତା ପାତ୍ର ଆଉ ତା ପୁଅ, 3 ଜଣ ଆକୁ ମର୍ଡ଼ର କରିବାକୁ ଯାଇଛନ୍ତି। ଗଳା କାଟିଲେ ସେ ମାଇକିନା ଛଡ଼େଇଥିବ, ମାଇକିନାକୁ ବାଡ଼େଇଛନ୍ତି, ବାଡ଼େଇକି ତାକୁ ଜବରଦସ୍ତି ଘରୁ ବିଷ ଧରି ଯାଇଥିଲେ, ବିଷ ତାକୁ ପିଆଇ ସେ ସ୍ୱାମୀ ତ ମାରିଦେଲେ, ସ୍ୱାମୀ ଛଡ଼େଇଲେ, ଆକୁ ଆଉ ବାଡ଼େଇଛନ୍ତି।
ବାଡ଼େଇଛନ୍ତି, ସେ ପଡ଼ିଯିବା ପରେ ତାକୁ ଜବରଦସ୍ତି ବିଷ ତାକୁ ପିଇଛନ୍ତି। ଆଉ ସେ ଏଇଠି ମଲା। ତାକୁ ଆସ୍କା ନେଲେ, ଆସ୍କାରୁ ବ୍ରହ୍ମପୁର ଗଲେ, ବ୍ରହ୍ମପୁର ରାସ୍ତାରେ ମରିଗଲା। ସେ ହେଉଛି ସାନ, ଇଏ ହେଉଛି ମଝିଆ, ଇଏ ହେଉଛି ତୃତୀୟ, ତାଙ୍କ ଚାରି ଭାଇ। ସେ ନୃଶଂସ ଗୁଡ଼ାକ ତ ଆଉ ଇଏ ତାଙ୍କର ପାଣି ପିଇ ଇଏ ହେଇଥିବ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।